ସମସ୍ତଙ୍କୁ କହିବି, ଆମକୁ ପୋଲିସ ଟେକି ନେଇ ଆସିଛି ସତ, ଆପଣ କେହି ୟୁନିଟି ଭାଙ୍ଗନ୍ତୁ ନାହିଁ। Unity is strength. ଆମେ ବହୁତ ଶୀଘ୍ର ଯାଇ ପହଞ୍ଚୁଛୁ। ଆମର ସେମିତି କିଛି ଏଫେକ୍ଟ ନାହିଁ। ଆମକୁ ଗୋଟେ ଜାଗାରେ ଆଣିକି ରଖାହେଇଛି। ଆମେ ବହୁତ ଶୀଘ୍ର ଯାଇକି ଆମେ ପହଞ୍ଚୁଛୁ। ଆପଣ ୟୁନିଟି ଭାଙ୍ଗନ୍ତୁନି। ଆପଣ ସେ ଜାଗାରେ ଧାରଣାସ୍ଥଳରେ ଥାଆନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣ ଆନ୍ଦୋଳନକୁ ବଢ଼ାନ୍ତୁ। ଆମେ ଅଛୁ ଗୋଟେ ଜାଗାରେ, ଆମକୁ ଆଣିକି ପୋଲିସ ରଖିଛି। ଆମେ ସମସ୍ତେ ଏଠି ଅଛୁ। ଆପଣଙ୍କୁ ଦେଖେଇବି ଲାଇଭ୍ ଭିଜୁଆଲ୍। ସମସ୍ତଙ୍କୁ କହିବି, କେହି ଘରକୁ ଯାଆନ୍ତୁନି, ଆମ ହାତ ଛାଡ଼ନ୍ତୁନି। ଆମେ ଆସିଛୁ, ସଫଳତା ନ ପାଇବା ପର୍ଯ୍ୟନ୍ତ ଆମେ ଯିବୁନି। ସମସ୍ତଙ୍କୁ କହିବି, ଏକତ୍ରିତ ହେଇ ରୁହନ୍ତୁ, କେହି କୁଆଡ଼େ ଯାଆନ୍ତୁ ନାହିଁ, ଏକତ୍ରିତ ହେଇ ରୁହନ୍ତୁ। ସମସ୍ତଙ୍କୁ କହିବି, କାହାରି ପୋଲିସ କିଛି କ୍ଷତି କରିବନି, କେବଳ ଦୂର ବାଟରେ ନେଇକି ଛାଡ଼ିଦେବ। ସମସ୍ତଙ୍କୁ କହିବି, ଆପଣ ଉପସ୍ଥିତ ରୁହନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ।
ଲିଫ୍ଟିଂ କରନ୍ତୁ, ଲିଫ୍ଟିଂ ଷ୍ଟାର୍ଟ କରନ୍ତୁ।
ଆପଣ ଦେଖିପାରୁଥିବେ କେମିତି ପେଲାପେଲି ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ।
ଦୌଡ଼ ପକେଇ ଦିଅ, ଦୌଡ଼ ପକେଇ ଦିଅ, ଲିଫ୍ଟିଂ ଦୌଡ଼ ପକେଇ ଦିଅ। ଲିଫ୍ଟିଂ ଷ୍ଟାର୍ଟ କର, ଲିଫ୍ଟିଂ ଷ୍ଟାର୍ଟ କରନ୍ତୁ।
ଦେଖିପାରୁଥିବେ ଆପଣ ଦେଖିପାରୁଥିବେ, ରାଜରାସ୍ତା ପୋଲିସ ଭାଙ୍ଗି ଦେଇକି ଆସିଛନ୍ତି। ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଛଡ଼ାଛଡ଼ି କେମିତି ହଉଛି ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆପଣ ଦେଖନ୍ତୁ, ଡାଇରେକ୍ଟ ଦୃଶ୍ୟ ଆପଣ ଦେଖନ୍ତୁ କେମିତି ଅଛନ୍ତି। ଦେଖିପାରୁଥିବେ ଦୃଶ୍ୟଟି ଆପଣ କେମିତି ପୋଲିସ ଆସାଇ ପେଲାପେଲି ଆପଣ ଦେଖିପାରୁଥିବେ। ଆଗରେ ମରାମୁରିର ଦୃଶ୍ୟ ଆପଣ ଦେଖିପାରୁଥିବେ।
7 ଦିନ ହେଲା ଉପାସ ରହିଛି, ତାକୁ ଛାଡ଼ନ୍ତୁ, ବୁଝିଲେ?
ଆପଣ ମାନବିକତା ବୋଲି କିଛି ଅଛି ନା ନାହିଁ?
ମାନବିକତା 7 ଦିନ ହେଲା ଉପାସ ବସିছে।
ଆପଣ ଦେଖିପାରୁଥିବେ କେତେ ହୀନ ମାନବିକତାର ଲୋକମାନେ ଆପଣ ଦେଖିପାରୁଥିବେ।